ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, CT BEd exam ପାଇଁ 2019 ପାଇଁ ଅଲରେଡ଼ି ନୋଟିଫିକେସନ୍ ଆସି ସାରିଲାଣି। ଆପଣଙ୍କର 1 ଏପ୍ରିଲରୁ ଷ୍ଟାର୍ଟ ହେବ ଆପ୍ଲାଏ କରିବା। ତା ସହିତ 24 ତାରିଖ ହେଉଛି ଲାଷ୍ଟ ଡେଟ୍, ଏପ୍ରିଲ 24 ହେଉଛି ଲାଷ୍ଟ ଡେଟ୍, ଆଉ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି 26 ତାରିଖ। ତ ଆପଣ ଯଦି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବା ମାନେ 1 ତାରିଖରୁ ଷ୍ଟାର୍ଟ କରିଦେବେ ଆଉ ଜଲ୍ଦି ଆପ୍ଲାଏ କରିବାକୁ ଚେଷ୍ଟା କରିବେ, ଡେରି କରିବେନି, କାରଣ ବହୁତ ଅସୁବିଧା ବି ହେଇପାରେ ଅପକମିଂ ଡେଜ୍ରେ ଆଉ ୱେବସାଇଟ୍ ବି ଜାମ୍ ବି ହେଇପାରେ। ତ ସେଥିପାଇଁ ପ୍ରଥମରୁ ଆପ୍ଲାଏ କରିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ଆମେ ଦେଖିବା ସିଟି ଏକ୍ଜାମ୍ରେ କ'ଣ ସିଲାବସ୍ ରହିଛି ଏବଂ ବିଇଡି ଏକ୍ଜାମ୍ ପାଇଁ 2019 କ'ଣ ସିଲାବସ୍ ରହିଛି। ଡିଟେଲ୍ସ ଆମେ ଆନାଲିସିସ୍ କରିବା, କେମିତି ଆପଣଙ୍କର କେଉଁଥିରୁ କେତେ ମାର୍କର କ୍ୱେଶ୍ଚିନ୍ ଆସିବ। ତ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲ୍ ଭିଡ଼ିଓ ଅପଲୋଡ଼ କରିଥାଏ। ତା ସହିତ CT BEd exam ପାଇଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜ୍ ୟୁଜୁଆଲ୍ ଆପଣମାନେ ଯେମିତି ଜାଣିଛନ୍ତି, ଆପଣଙ୍କର ଏଠି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ଆଉ ଅନଲାଇନ୍ ଏକ୍ଜାମ୍ ହେବ। ଯେଉଁ ଗତ ବର୍ଷ ପରି ଆପଣଙ୍କର ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ CT BEd ଏକ୍ଜାମ୍ରେ ଅନଲାଇନ୍ ଟେଷ୍ଟ କରାଯାଇଥିଲା, କମ୍ପ୍ୟୁଟର ବେସ୍ ଟେଷ୍ଟ ଅନ୍ୟାନ୍ୟ ଏକ୍ଜାମ୍ ଭଳି, ଏଥର ମଧ୍ୟ ଆପଣଙ୍କ ସେମିତି ଅନଲାଇନ୍ କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯିବ। ଆଉ ଏ ଯେଉଁ ଏକ୍ଜାମ୍ ହେବ ଆପଣଙ୍କର ସିଟି ଏକ୍ଜାମ୍, ବର୍ତ୍ତମାନ ସିଟି ଏକ୍ଜାମ୍ର ସିଲାବସ୍ ଡିସ୍କସନ୍ କରୁଛି ଆପଣଙ୍କ ସହିତ। ନେକ୍ସଟ ଆମେ ଦେଖିବା ବିଇଡି ଏକ୍ଜାମ୍ ସିଲାବସ୍। ତ ଏଠି ଆପଣଙ୍କ ଦେଖନ୍ତୁ, ଦୁଇଟି ସେକ୍ସନ୍ କରାଯିବ ଏକ୍ଜାମ୍। 90 ମାର୍କର ଟୋଟାଲ୍ ଆପଣଙ୍କର ରହିବ, କ୍ୱେଶ୍ଚିନ୍ ଆସିବ 90 ମାର୍କର। ଦେନ୍ ଆପଣଙ୍କର ଫାର୍ଷ୍ଟ ସେକ୍ସନ୍ ଆସିବ 30ଟି କ୍ୱେଶ୍ଚିନ୍, 30 ମାର୍କ। ସେକେଣ୍ଡ ସେକ୍ସନ୍ ଆସିବ 60ଟି କ୍ୱେଶ୍ଚିନ୍, 60 ମାର୍କ। ଫାର୍ଷ୍ଟ ସେକ୍ସନ୍ ଆପଣଙ୍କର କେମିତି କେଉଁଥିରୁ କ୍ୱେଶ୍ଚିନ୍ ଆସିବ ଦେଖନ୍ତୁ। ଫାର୍ଷ୍ଟ ସେକ୍ସନ୍ ଆପଣଙ୍କର ରହିଛି ଯେଉଁଟାକି ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ଆପଣଙ୍କର ଇଂଲିଶରୁ ଆସିବ କ୍ୱେଶ୍ଚିନ୍ 10 ମାର୍କ ଏବଂ 10ଟି question. Then education and general ଆୱାରନେସ୍ରୁ ଆପଣଙ୍କର ଆସିବ 5ଟି କ୍ୱେଶ୍ଚିନ୍, 5 ମାର୍କ। ଦେନ୍ ଆପଣଙ୍କ ରିଜନିଂରୁ ଆସିବ 5ଟି କ୍ୱେଶ୍ଚିନ୍, 5 ମାର୍କ। ଦେନ୍ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆସିବ 10ଟି କ୍ୱେଶ୍ଚିନ୍, 10 ମାର୍କ। ଟୋଟାଲ୍ ଆପଣଙ୍କର ରହୁଛି 30 ମାର୍କ, ଯେଉଁଟାକି 30ଟି କ୍ୱେଶ୍ଚିନ୍ ଆସିବ ଆଉ ସବୁ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। ଏମିତି ନାହିଁ କେବଳ ରେଷ୍ଟ୍ରିକ୍ଟିଭ୍ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ, ସେମିତି କିଛି ନାହିଁ। ପୁରା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ହେବ, ଟିକ୍ ମାର୍କ ଆପଣ କରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କୁ କହିବି କେମିତି ଆପଣ ଅନଲାଇନ୍ ଏକ୍ଜାମ୍ ଜାଣି ନାହାନ୍ତି ଯଦି, ତ ଆପଣଙ୍କ ପାଇଁ ମକ୍ ଟେଷ୍ଟ ପାଇଁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିବ CT BEd exam ତରଫରୁ। ଯେଉଁ SCERT ରହିଛି, ସେ ଆପଣଙ୍କୁ ପ୍ରୋଭାଇଡ଼ କରିବ, ସେଥିପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣ ପ୍ରଥମେ ଆପ୍ଲାଏ କରିଦିଅନ୍ତୁ 1 ଏପ୍ରିଲରୁ 24 ଏପ୍ରିଲ ଆପଣଙ୍କର ରହିଛି ସମୟ, ଜଲ୍ଦି ଆପ୍ଲାଏ କରି ଚେଷ୍ଟା କରିବେ। ତ ଦେଖନ୍ତୁ, ଫାର୍ଷ୍ଟ ସେକ୍ସନ୍ ଆପଣଙ୍କ ଯେଉଁ କ୍ୱେଶ୍ଚିନ୍ ଆସିବ, କେଉଁଥିରୁ କେଉଁଥିରୁ କ'ଣ କ୍ୱେଶ୍ଚିନ୍ ଆସିବ। ଆମେ ଦେଖିଲେ 30 କ୍ୱେଶ୍ଚିନ୍ ଆସିବ, 30 ମାର୍କ। ଦେନ୍ କେଉଁ କେଉଁ ଲାଙ୍ଗୁଏଜ୍ରେ ଆପଣଙ୍କର ଇଂଲିଶ ରହିଛି, ସେଥିରୁ କ'ଣ ଆସିବ କ୍ୱେଶ୍ଚିନ୍, କେମିତି କମ୍ପ୍ରେନ୍ସନ୍ ମାନେ ଗୋଟେ ରହିଥିବ ପ୍ୟାସେଜ୍, ସେଥିରୁ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ଦେନ୍ ଭୋକାବୁଲାରୀ ଆଣ୍ଡ ୟୁସେଜ୍, ମନେ କରନ୍ତୁ ଗୋଟେ ଲାଙ୍ଗୁଏଜ୍ ଦେଇଥିବ, ତାର ଆଣ୍ଟୋନିମ୍ କିମ୍ବା ସିନୋନିମ୍ ପଚାରିଥିବ, ତା ସହିତ ଗୋଟେ କହିଥିବ ଏଇ ୱାର୍ଡ଼କୁ ୟୁଜ୍ କରି ଗୋଟେ ସେଣ୍ଟେନ୍ସ କରନ୍ତୁ କିମ୍ବା ଏମିତି ଗୋଟେ ଆପଣଙ୍କର ମିନିଂ ପଚାରିଥିବ, ତ ସେଠି ଆପଣଙ୍କୁ ଲାଙ୍ଗୁଏଜ୍ ଟେଷ୍ଟ ଇଂଲିଶରେ ଆପଣଙ୍କର ଏଇଭଳି କ୍ୱେଶ୍ଚିନ୍ ଆସିବାର ଚାନ୍ସ ରହିଛି। ଦେନ୍ ଆପଣଙ୍କ ଆସୁଛି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ କ'ଣ କ'ଣ କ୍ୱେଶ୍ଚିନ୍ ଆସିବ ଦେଖନ୍ତୁ। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ ଆପଣଙ୍କ ଆସିବ ଏଭ୍ରିଡେ ସାଇନ୍ସ, ଯେଉଁଟାକି ଆପଣ ଦୈନନ୍ଦିନ ବିଜ୍ଞାନ ଯେଉଁ କ୍ୱେଶ୍ଚିନ୍ ଆପଣ ଦେଖୁଛନ୍ତି as usual. Then political system and its evolution, ୟା ପରେ ଆସିବ ପଲିଟିକାଲ ଇଣ୍ଡିଆନ୍ ପଲିଟି ଉପରେ। ଦେନ୍ ଜେନେରାଲ ଇନଫର୍ମେସନ୍, ସାଧାରଣ ଇନଫର୍ମେସନ୍ ଯେଉଁ ରହିଛି, education commissions and committees, new education initiative, education organisation। ତ ୟାର ଉପରେ ଆପଣଙ୍କର ଆସିବ ଜେନେରାଲ ଆୱାରନେସ୍ ଆଣ୍ଡ ଏଜୁକେସନ୍ ଉପରୁ। ଦେନ୍ ରିଜନିଂରେ ଆପଣଙ୍କର ଆସିବ ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ। ସମସ୍ତ ଆପଣଙ୍କର ଏଇ ଯେଉଁ କରାଯାଇଛି ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣ ସେଠି ଫାର୍ଷ୍ଟ ସେଟା ଅପଲୋଡ଼ ହେଇଥିଲା, ସେ କ୍ୱାଲିଟି ବି ଭଲ ନାହିଁ, କିନ୍ତୁ ଇନଫର୍ମେଟିଭ୍ ଭିଡ଼ିଓ ରହିଛି, ସେମିତି କିଛି ଫାଲତୁ ଭିଡ଼ିଓ ନାହିଁ। ତ ଆପଣ ଯଦି ଚାହିଁବେ, ଆମର CT BEd ଏକ୍ଜାମ୍ର ଗୋଟେ ରହିଛି ପ୍ଲେଲିଷ୍ଟ, ସେଠି ଆପଣଙ୍କୁ ସେ ସମସ୍ତ ଭିଡ଼ିଓ ଆପଣ ପାଇଯିବେ। ଯଦି ଆପଣ ସେଥିରେ ସାଟିସ୍ଫାଏଡ଼ ହେଉଛନ୍ତି ତ ଆପଣଙ୍କ ପାଇଁ ଭଲ କଥା, ନହେଲେ ମୁଁ ଆଗକୁ ଆହୁରି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଦେନ୍ ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣଙ୍କର ଏଇଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ 10ଟି କ୍ୱେଶ୍ଚିନ୍ ଆସିବ, 10 ମାର୍କ। ତ ୟା ଉପରେ ଟିକେ ଫୋକସ୍ କରିବା ଆଉ ଏଇଟା ଆପଣଙ୍କ ମେଣ୍ଟାଲିଟି ଉପରେ ଡିପେଣ୍ଡ କରୁଛି, ଆପଣ କେଉଁଭଳି ଟିଚର୍ ହେବାକୁ ଚାହୁଁଛନ୍ତି, ଆପଣଙ୍କର ଟିଚର୍ ହେବାର ଯୋଗ୍ୟତା ଅଛି ନା ନାହିଁ, ଏଥିରୁ ଜଣାପଡ଼ିବ। ତ ୟାର ଆନ୍ସର୍ ଠିକ୍ରେ ଦେବାକୁ ଚେଷ୍ଟା କରିବେ। ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆପଣ ଦେଖନ୍ତୁ କ'ଣ ରହିଛି, solving problems of education context, then managing classroom and learning। ଏହାରି ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ପୁରା ଟ୍ରିକି କ୍ୱେଶ୍ଚିନ୍, ଆପଣଙ୍କୁ ଚିନ୍ତା କରିକି ତାର ଆନ୍ସର୍ ଦେବାକୁ ପଡ଼ିବ। ତ ସେଇ ଅନୁସାରେ ଆପଣ ଦେଖିକି ଆନ୍ସର୍ ଦେବେ। ବହୁତ ସହଜ କ୍ୱେଶ୍ଚିନ୍, କିନ୍ତୁ ଆପଣଙ୍କୁ ଚିନ୍ତା କରି ଆନ୍ସର୍ ଦେବାକୁ ପଡ଼ିବ ଟିଚିଂ ଆପ୍ଟିଚ୍ୟୁଡ଼୍ରେ। ତ ଇଏ ଥିଲା ଆପଣଙ୍କ ସେକ୍ସନ୍ 1 ସିଟି ଏକ୍ଜାମ୍ ସିଲାବସ୍ରେ କ'ଣ କେଉଁଥିରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଦେନ୍ ଆପଣଙ୍କ ସେକ୍ସନ୍ 2, ସେକ୍ସନ୍ 2ରେ ଆପଣଙ୍କ 60 କ୍ୱେଶ୍ଚିନ୍, 60 ମାର୍କ। ଦେନ୍ କେଉଁଥିରୁ କେଉଁଥିରୁ ଆପଣଙ୍କର ଆସିବ ଦେଖନ୍ତୁ କ'ଣ ରହିଛି। ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣଙ୍କ ଆସିବ 15 question, 15 mark। Then ମ୍ୟାଥମେଟିକ୍ସରେ ଆପଣଙ୍କ ଆସିବ 15 question, 15 mark। Then ଆପଣଙ୍କର ସୋସିଆଲ ସାଇନ୍ସରୁ ଆସିବ 15 question, 15 mark। Then ସାଇନ୍ସରୁ ଆସିବ 15 question, 15 mark। Total 60 question, 60 mark। ତ ତାକୁ ଟିକେ ଡିଟେଲ୍ସ ଦେଖିଦେବା କ'ଣ ରହିଛି ସିଲାବସ୍। ଡିଟେଲ୍ସ ଦେଖନ୍ତୁ, ଓଡ଼ିଆରୁ ତେଲୁଗୁ କିମ୍ବା ଉର୍ଦ୍ଦୁ କିମ୍ବା ସାନ୍ତାଳୀ ଯାହା ବି ଆପଣଙ୍କର ରହିଛି ମଦର ଟଙ୍ଗ, ଆପଣ ସେଇଭଳିଆ ନେଇପାରିବେ। ତ ତାରି ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। କ୍ୱେଶ୍ଚିନ୍ ଆପଣଙ୍କର କେଉଁ ଟାଇପ୍ର ଦେଖନ୍ତୁ ଆସିବ। ଓଡ଼ିଆରୁ ଗ୍ରାମର ଆସିବ, ଧ୍ୱନି ଆଣ୍ଡ ଶବ୍ଦ, then part of speech, noun, adjective, verb, derivation of words, then formation of words using prefix and suffix, synonyms and antonyms, idioms। ୟା ପରେ ଆପଣଙ୍କ ଆସିବ ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ, ଏହାରି ଉପରେ ଆସିବ। ଦେନ୍ ମ୍ୟାଥମେଟିକ୍ସରେ ଆପଣଙ୍କ ଦେଖନ୍ତୁ କ'ଣ ଆସିବ, HCF and LCM, square and square root, percentage and its application, profit and loss, simple and compound interest, ratio and proportion, linear algebraic equations and their solutions, set, its elements, operations and sets, basic geometrical concepts, Geometry of triangles, quadrilaterals and circles ମ୍ୟାଥମେଟିକ୍ସରେ ଆପଣଙ୍କୁ ଆସିବ। ଏ ସିଟି ଏକ୍ଜାମ୍ ବିଷୟରେ ମୁଁ ଡିସ୍କସନ୍ କରୁଛି। ବିଇଡ଼ିରେ କ'ଣ? କାରଣ ବିଇଡ଼ି ଯେଉଁମାନେ ସାଇନ୍ସ ନେଇଥିବେ ସେମାନେ କେବଳ ମ୍ୟାଥ୍ ନେଇପାରିବେ, ଆଉ ଯେଉଁମାନେ ଆର୍ଟ୍ସ ନେଇଥିବେ ତାଙ୍କ ପାଇଁ ମ୍ୟାଥ୍ ନାହିଁ। ଦେନ୍ ଆପଣଙ୍କୁ ଆସୁଛି ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ଆପଣଙ୍କୁ ଆସିବ stone age, Vedic age, medieval age, stages of freedom movement in India, Indian constitution features। ୟାର ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଇଏ ହେଉଛି ଆପଣଙ୍କର ହିଷ୍ଟ୍ରି ଉପରେ ଆସିଯାଉଛି। Then governance system in India, local self government, state government, central government, earth and its structure, latitude and longitude, climate and atmosphere, conservation of natural resources and environmental preservation and protection। ୟାର ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ପ୍ରାୟତଃ କ୍ୱେଶ୍ଚିନ୍ ଆପଣ ପାଇଯିବେ। ସିଟି ବିଇଡ଼ି ଯେଉଁ ପ୍ଲେଲିଷ୍ଟ ରହିଛି ଆମ ଚ୍ୟାନେଲରେ, ସେଠି ଆପଣଙ୍କୁ ପ୍ରାୟତଃ ମିଳିଯିବ। କ୍ୱାଲିଟି ଟିକେ ଖରାପ ଆସିପାରେ, କିନ୍ତୁ ଭିଡ଼ିଓ ଆପଣଙ୍କର ଅଛି, ଇନଫର୍ମେଟିଭ୍ ଭିଡ଼ିଓ ଅଛି। ସାଇନ୍ସରେ ଆପଣଙ୍କର ଆସିବ different states and characteristic of matter। ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା +2 ଯେଉଁ ରଖିଛନ୍ତି ସାଇନ୍ସ, ସେମାନେ ଜାଣିପାରିବେ। ତା ସହିତ ଯେଉଁମାନେ ପଢ଼ିଛନ୍ତି ବି ଭଲସେ ମନେ ନଥିବ ତାଙ୍କର। Then chemical reaction, force, energy and motion, plant cells and animal cells, ଏଗୁଡ଼ା ଆପଣ ରିସେଣ୍ଟଲି ପଢ଼ିଥିବେ, ତ କୌଣସି ଅସୁବିଧା ନାହିଁ। Then structure and adaptation in plants, micro organisms, ୟାର ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତ ଡେପ୍ଟଲି ଟିକେ କଭର କରିବାକୁ ଚେଷ୍ଟା କରିବେ, କାରଣ କମ୍ ସମୟରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ ସେଥିପାଇଁ ହାତରେ ଆପଣଙ୍କର କମ୍ ସମୟ ଅଛି, ତ ଭଲସେ ପଢ଼ାପଢ଼ି କରିବାକୁ ଚେଷ୍ଟା କରିବେ। ଦେନ୍ ଆପଣଙ୍କ ଆସିଲା ବିଇଡ଼ି ଏକ୍ଜାମ୍ 2019ର ସିଲାବସ୍। ସିଲାବସ୍ ଆପଣଙ୍କର ସିଟି ଏକ୍ଜାମ୍ ଭଳି ରହିଛି, same part one, part two। Part ୱାନ୍ଟି କେବଳ କମ୍ପଲସରି ଅଛି ସାଇନ୍ସ ଆଣ୍ଡ ଆର୍ଟ୍ସ ପିଲାଙ୍କ ପାଇଁ। ପାର୍ଟ ଟୁରେ ଆପଣଙ୍କର ସାଇନ୍ସ ପିଲାଙ୍କ ପାଇଁ ରହିଛି ଗୋଟେ ପାର୍ଟ, ଦେନ୍ ଆର୍ଟ୍ସ ପିଲାଙ୍କ ପାଇଁ ଗୋଟେ ପାର୍ଟ ରହିଛି। ତ ସେଇ ଅନୁସାରେ ସେମାନେ ଏକ୍ଜାମ୍ ଦେବେ। ତ ତାଙ୍କର ଯେଉଁ ପାର୍ଟ ରହିଛି, ସେମାନେ କେବଳ ସାଇନ୍ସ ପିଲାଙ୍କ ପାଇଁ ଯେଉଁ ପାର୍ଟ ଅଛି, ସେମାନେ ସେଥିରେ ପାର୍ଟ ଟୁରେ ଦେବେ। ଦେନ୍ ଆର୍ଟ୍ସ ପିଲାଙ୍କ ପାଇଁ ଯେଉଁଟା ଆସୁଛି, ସେମାନେ ଆର୍ଟ୍ସ ପିଲାଙ୍କର ଯେଉଁ ରହିଛି ଷ୍ଟ୍ରିମ୍, ସେମାନେ ସେଥିରେ ଏକ୍ଜାମ୍ ଦେବେ। କିନ୍ତୁ ପାର୍ଟ ୱାନ୍ଟା କମ୍ପଲସରି ବହୁତ ସାଇନ୍ସ ଆଣ୍ଡ ଆର୍ଟ୍ସ ପିଲାଙ୍କ ପାଇଁ ରହିଛି। ତ ଏଠି ଆମେ ଦେଖିନେବା, ସେମ୍ ରହିଛି ଆପଣଙ୍କର ପାର୍ଟ ୱାନ୍ ସେକ୍ସନ୍ ୱାନ୍ ଯେମିତି ରହିଛି ସେଠି 30 ମାର୍କ, ସେମିତି ପାର୍ଟ ୱାନ୍ରେ ମଧ୍ୟ 30 ମାର୍କ, ପାର୍ଟ ଟୁରେ ଆପଣଙ୍କର 60 ମାର୍କ। 60ଟା କ୍ୱେଶ୍ଚନ୍ 60 ମାର୍କ, 30ଟା କ୍ୱେଶ୍ଚନ୍ 30 ମାର୍କ। ପେପର ୱାନ୍ ଦେଖନ୍ତୁ, କମ୍ପଲସରି ଯେଉଁଟା ରହିଛି ବହୁତ ଆର୍ଟ୍ସ ଆଣ୍ଡ ସାଇନ୍ସ ପାଇଁ। ଏଥିରେ ଆପଣଙ୍କର ଆସିବ 10 ମାର୍କ, ଯେଉଁଟାକି ଲାଙ୍ଗୁଏଜ୍ ଇଂଲିଶରୁ କମ୍ପ୍ରେନ୍ସନ୍, ଭୋକାବୁଲାରୀ ଆଣ୍ଡ ୟୁସେଜ୍, ତାରି ଉପରେ ଆପଣଙ୍କୁ ଆସିବ 10 mark। Then education and general awareness, ଯେମିତିକି ଆପଣ ଦେଖିଥିଲେ ସିଟିରେ, ସେମ୍ ଆପଣଙ୍କର ରହିଛି ସେମ୍। ତ ଏଠି ଆପଣଙ୍କର ଆସିବ 5 mark। Then reasoning, logical and analytical reasoning, ଏଥିରେ ଆପଣଙ୍କର 5 ମାର୍କ। ଦେନ୍ ଆସୁଛି ଟିଚିଂ ଆପ୍ଟିଚ୍ୟୁଡ଼। ଟିଚିଂ ଆପ୍ଟିଚ୍ୟୁଡ଼ ମୁଁ ଯେମିତି ଆପଣଙ୍କୁ କହିଥିଲି ପ୍ରଥମରୁ, ଟିଚିଂ ଉପରେ ଆପଣଙ୍କର କେତେ ଫୋକସ୍ ରହିଛି, ଆପଣ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଟିଚିଂ ଉପରେ, ତାରି ଉପରେ ଏଠି ଆପଣଙ୍କୁ କ୍ୱେଶ୍ଚିନ୍ କରାଯିବ। ଏଠି ଆପଣଙ୍କର ଦେଖାଯିବ କ'ଣ ଆପଣଙ୍କ ସାଇକୋଲୋଜି ଅଛି ଟିଚିଂକୁ ନେଇକି, ତାରି ଉପରେ କ୍ୱେଶ୍ଚିନ୍ ଆସିବ, ତାରି ଉପରେ ଆନ୍ସର୍ ଦେବେ ଆପଣ। 10 ମାର୍କର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ତ 10 ମାର୍କ ଆନ୍ସର୍ ଆପଣ ଠିକ୍ସେ ଦେବାକୁ ଚେଷ୍ଟା କରିବେ। ଦେନ୍ ଆପଣଙ୍କ ପେପର ଟୁ। ପେପର ଟୁରେ ଆପଣଙ୍କର ରହିଛି ସେକ୍ସନ୍ ୱାନ୍, ଯେଉଁଟାକି ଆର୍ଟ୍ସ ଷ୍ଟ୍ରିମ୍ ପାଇଁ, ଦେନ୍ ସେକ୍ସନ୍ ବି ଆପଣଙ୍କର ରହିବ ସାଇନ୍ସ ଷ୍ଟ୍ରିମ୍ ପାଇଁ। ଆର୍ଟ୍ସ ଷ୍ଟ୍ରିମ୍ରେ ଆପଣଙ୍କ ଦେଖନ୍ତୁ, ସବଜେକ୍ଟ ବେସ୍ଡ ଏଇଟା ଆପଣଙ୍କର ରହିଛି ଜେନେରାଲ ଇଂଲିଶ, ସେଥିରେ ଆପଣଙ୍କର ଆସିବ 15 ମାର୍କ, 15ଟି କ୍ୱେଶ୍ଚିନ୍। ଦେନ୍ ଓଡ଼ିଆରୁ ଆସିବ 10ଟି question, 10 mark. History and political ସାଇନ୍ସରୁ ଆସିବ 20ଟି କ୍ୱେଶ୍ଚିନ୍, 20 ମାର୍କ। ଦେନ୍ ଜୋଗ୍ରାଫିରୁ ଆସିବ 15ଟି କ୍ୱେଶ୍ଚିନ୍, 15 ମାର୍କ। ତ ଏଠି ଆପଣଙ୍କ ଟୋଟାଲ୍ 60 ମାର୍କ ରହିଲା, ଯେଉଁଟାକି ଆର୍ଟ୍ସ ସେକ୍ସନ୍ ଏମାନେ ସବଜେକ୍ଟ ବେସ୍ଡ ଏଇ ଟାଇପ୍ର ଦେଇପାରିବେ। ଦେନ୍ ଆପଣଙ୍କ ସାଇନ୍ସ ଷ୍ଟ୍ରିମ୍ରେ ଦେଖନ୍ତୁ କ'ଣ ରହିଛି। ଫିଜିକାଲ୍ ସାଇନ୍ସ, ଯେଉଁଟାକି 20ଟା କ୍ୱେଶ୍ଚିନ୍, 20 ମାର୍କ। ବାୟୋ ସାଇନ୍ସ 20ଟା କ୍ୱେଶ୍ଚିନ୍, 20 ମାର୍କ। ମ୍ୟାଥମେଟିକ୍ସ 20ଟା କ୍ୱେଶ୍ଚିନ୍, 20 ମାର୍କ। ତ ଏଠି ଆପଣଙ୍କର ରହିଲା ଡିଫରେନ୍ସ, ଯେଉଁଟାକି ସାଇନ୍ସ ପିଲାଙ୍କ ପାଇଁ ସାଇନ୍ସର ଷ୍ଟ୍ରିମ୍ର ସବଜେକ୍ଟ, ଦେନ୍ ଆର୍ଟ୍ସ ପିଲାଙ୍କ ପାଇଁ ଆର୍ଟ୍ସ ଷ୍ଟ୍ରିମ୍ର ସବଜେକ୍ଟ। ଦେନ୍ ଆପଣଙ୍କୁ କେତେ ଟାଇମ୍ ମିଳିବ ଏକ୍ଜାମ୍ ଦେବା ପାଇଁ, ଏଠି ଆପଣଙ୍କୁ ଦେଖନ୍ତୁ ଡ୍ୟୁରେସନ୍ ରହିଛି 1 ଆୱାର 30 ମିନିଟ୍ସ, ମାନେ 90 ମିନିଟ୍ ଆପଣଙ୍କୁ ମିଳିବ। 90ଟି କ୍ୱେଶ୍ଚିନ୍, 90 ମାର୍କ, 90 ମିନିଟ୍ ମିଳିବ ଏକ୍ଜାମ୍ ଦେବା ପାଇଁ। ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଆପଣଙ୍କର ରହିବ multiple choice question with four option। ଆପଣ ସେଥିରେ ଗୋଟେ ଟିକ୍ କରିବାକୁ ପଡ଼ିବ କେଉଁଟା right answer। Section A arts ଷ୍ଟ୍ରିମ୍ରେ ଦେଖନ୍ତୁ ଆପଣଙ୍କର କ'ଣ ଆସିବ। English, Odia, history and political science, ଜୋଗ୍ରାଫିରେ ଆପଣଙ୍କର ଆସିବ କ୍ୱେଶ୍ଚିନ୍। କେଉଁ କେଉଁ ଟପିକ୍ ଉପରେ ଆପଣଙ୍କ ଆସିବ ଦେଖନ୍ତୁ। ଇଂଲିଶରେ ଆପଣଙ୍କ ଦେଖନ୍ତୁ ଅନସିନ୍ ଟେକ୍ସଟ, ଯେଉଁଟାକି ଆପଣଙ୍କର ପ୍ୟାସେଜ୍ ଆସିଥାଏ, ସେଥିରୁ ଆପଣ ଆନ୍ସର୍ ବାହାର କରିବେ। Then word formation, derivation, antonyms and synonym, ମାନେ ଯେଉଁଟାକି ସମାନାର୍ଥ ଶବ୍ଦ, ବିପରୀତବୋଧକ ଶବ୍ଦ, ଏଇଟା ଆପଣଙ୍କର ଯେଉଁ ଇଂଲିଶରେ ରହିଛି ତାକୁ ଆପଣ ଦେଖିବେ। ସ୍ପେଲିଂ ଆଣ୍ଡ ପଙ୍କ୍ଚୁଏସନ୍ ଦେଖିବେ, କେଉଁଠି କମା ମାର୍କ ଠିକ୍ ଅଛି ନା ନାହିଁ, ଗୋଟେ ସେଣ୍ଟେନ୍ସ ଦେଇଥିବ ସେଠି ଠିକ୍ ଅଛି ନା ନାହିଁ, କିମ୍ବା ଆପଣଙ୍କୁ ଦେବାକୁ ପଡ଼ିବ, ତ ସେ ଅନୁସାରେ ଆପଣ ଦେଖିବେ ସେଠି କ୍ୱେଶ୍ଚିନ୍ ଆସିବ। ସ୍ପେଲିଂ ଉପରେ ଆପଣଙ୍କ ଠିକ୍ ସ୍ପେଲିଂ ଅଛି ନା ନାହିଁ। ତାପରେ ଆସିବ ଗ୍ରାମାର। ଗ୍ରାମାରରେ ଆପଣଙ୍କର part of speech, time and tense, change of voice ମାନେ active, passive, then direct and indirect speech and transformation of sentences। ଏଠି ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ ଇଂଲିଶରେ। ଦେନ୍ ଓଡ଼ିଆରେ ଆପଣଙ୍କ ଦେଖନ୍ତୁ କମ୍ପ୍ରେନ୍ସନ୍ ଅନସିନ୍ ଟେକ୍ସଟ, ଯେମିତି ଇଂଲିଶରେ ରହିଛି ସେମିତି ଆପଣଙ୍କର ଗୋଟେ ପ୍ୟାସେଜ୍ ଆସିବ, ତା ଦେହରୁ ଆପଣଙ୍କୁ ଆନ୍ସର୍ ବାହାର କରିବାକୁ ପଡ଼ିବ। ଦେନ୍ ଓଡ଼ିଆରେ ଧ୍ୱନି, Odia vocabulary, word formation and syntax, spelling and punctuation, same as English, ସେଇ ଟାଇପ୍ର ଆପଣଙ୍କ ଓଡ଼ିଆରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। ଗ୍ରାମାର ଆପଣଙ୍କର ଆସିବ କାରକ, ବିଭକ୍ତି, ସମାସ। ତାପରେ ଆଉ ଅଧିକ କିଛି ଆସିବନି, ଆସି ବି ପାରେ, ସେଥିପାଇଁ ଆପଣ ଗ୍ରାମାର ଅନ୍ୟାନ୍ୟ ଯେଉଁ ଅଛି ତାକୁ ମଧ୍ୟ ପଢ଼ାପଢ଼ି କରିବେ। ଏମିତି ନାହିଁ କେବଳ ଯାହା ଦେଇଛି ସେ ହିଁ ପଢ଼ିବେ। ଦେନ୍ ଆପଣଙ୍କ ଆସୁଛି ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ, ଯେଉଁଟାକି ଆପଣଙ୍କର ଏଇ ଟପିକ୍ ଉପରେ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ଆପଣ ଯଦି ଚାହିଁବେ ଦେଖିପାରିବେ, ପ୍ଲେଲିଷ୍ଟରେ ଅଛି ସମସ୍ତ ଭିଡ଼ିଓ। ୟା ପରେ ବି ଯଦି ଆପଣଙ୍କର ଆହୁରି ଏକ୍ସଟ୍ରା ଦରକାର ଅଛି, ଆପଣ ପ୍ରିପାରେସନ୍ କରିପାରିବେ। ସେମିତି କିଛି ନାହିଁ ଯେ ଯାହା ମୁଁ ଭିଡ଼ିଓ କରିଛି ସେଥିରେ ଆପଣଙ୍କ ସବୁ ଆଭେଲେବଲ୍ ଅଛି। ତ ଅନ୍ୟାନ୍ୟ ପ୍ରିପାରେସନ୍ ବି କରିବେ, କିନ୍ତୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରିଛି ଗତ ବର୍ଷ, ସେଇଟା ଆପଣ ଦେଖିପାରିବେ। ଦେନ୍ ଜୋଗ୍ରାଫିରେ ମଧ୍ୟ ସେମିତି ମୁଁ ଡିସ୍କସନ୍ କରିଛି, ଆପଣ ଏଠି ସ୍କ୍ରିନସଟ୍ ନେଇଯାଆନ୍ତୁ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଲାଇନ୍ ରହିଛି। ଦେନ୍ ଆପଣଙ୍କ ଆସିଲା ସେକ୍ସନ୍ ବି, ଯେଉଁଟାକି ସାଇନ୍ସ ଷ୍ଟ୍ରିମ୍ର physical science, bio science, mathematics and physical ସାଇନ୍ସରୁ question ଆସିବ।
ସାଇନ୍ସରେ ମୁଁ ସେମିତି କିଛି ଭିଡ଼ିଓ କରିନି, ତଥାପି ଆପଣଙ୍କର ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। କିନ୍ତୁ ସାଇନ୍ସରେ ଯେଉଁ ପିଲା ଅଛନ୍ତି, ସେମାନେ +2 ଯେଉଁମାନେ ସାଇନ୍ସ କରିଛନ୍ତି କିମ୍ବା 10thରେ ଯେଉଁମାନେ ସାଇନ୍ସ ଭଲସେ ପଢ଼ିଛନ୍ତି, ତ ଆରାମସେ କରିପାରିବେ। କୌଣସି ପ୍ରକାର କଷ୍ଟ କୋଶ୍ଚିନ୍ ଆପଣଙ୍କର ଆସିବନି। ତ ଭଲସେ ପଢ଼ିଲେ, ଆପଣ ଯେଉଁ ସିଲାବସ୍ ରହିଛି ତାକୁ ଯଦି ଠିକ୍ସେ କଭର୍ କରିବେ, ତ ଆପଣ ଇଜିଲି ମଧ୍ୟ ପାସ୍ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଟମିକ୍ ଷ୍ଟ୍ରକ୍ଚର ରହିଛି, chemical reactions and equations, then ଆପଣଙ୍କର ମ୍ୟାଥମେଟିକ୍ସର number system, ratio and proportion, set theory, relations and functions। Then ଆପଣଙ୍କ ଦେଖନ୍ତୁ ବାୟୋଲୋଜିକାଲ ସାଇନ୍ସ ଯେଉଁଟା ରହିଛି, cell structure, components and functions, diversities and in plants and animals, natural resources, environment, ecosystem, flow of energy। ଏ ପ୍ରାୟତଃ ଇଜି ଟପିକ୍ ରହିଛି। ଆପଣ ଯଦି ପଢ଼ୁଥିବେ ଭଲସେ, ତ ଆପଣଙ୍କ ଇଜିଲି ଆନ୍ସର୍ ଦେଇପାରିବେ ଯେକୌଣସି କୋଶ୍ଚିନ୍ ପଡ଼ିବ ସାଇନ୍ସ ଉପରୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ CTBT exam 2019ର ସିଲାବସ୍, ଯେଉଁଟାକି ସିଟି ଏକ୍ଜାମ୍ ଏବଂ ବିଇଡ଼ି ଏକ୍ଜାମ୍ ପାଇଁ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି କମେଣ୍ଟ କରିବେ, ଯଦି ଖରାପ ଲାଗିଛି କ'ଣ ପାଇଁ ଖରାପ ଲାଗିଲା ତାକୁ ମଧ୍ୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି CTBT exam ଏବଂ ଏଥର ଆପ୍ଲାଏ କରିବାକୁ ଯାଉଛନ୍ତି ଏବଂ ଚାହୁଁଛନ୍ତି ପାସ୍ ହେବା ପାଇଁ, ତାଙ୍କ ସହିତ ସେୟାର କରିବେ, କାରଣ ସେମାନେ ଜାଣିବା ଦରକାର କ'ଣ ସିଲାବସ୍ ରହିଛି। ଏମିତିରେ ବି ସେମାନେ ଡାଉନଲୋଡ଼ କରି ଜାଣିବେ, ତଥାପି ପ୍ରାୟତଃ ପିଲା ପଢ଼ିନଥାନ୍ତି ସିଲାବସ୍ କ'ଣ ଥାଏ। ସେମାନେ ଯାହା ବି ସ୍କୁଲ ଲେଭେଲ୍ କିମ୍ବା କଲେଜରେ ପଢ଼ିଥାନ୍ତି ସେୟାକୁ ମନେ ରଖିଥାନ୍ତି ଏବଂ ସେଇ ଏକ୍ଜାମ୍ ଦେବାକୁ ଯାଇଥାନ୍ତି। ତ ତାଙ୍କର ଟିକେ ଓଭରଅଲ୍ ନଲେଜ ହେଇଯିବ କ'ଣ ସିଲାବସ୍ ରହିଛି ସେ ବିଷୟରେ ଜାଣିବା ପାଇଁ ତାଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, କାରଣ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲ୍ ଭିଡ଼ିଓ ଅପଲୋଡ଼ କରାଯାଇଥାଏ ଡେଲି ବେସିସ୍ରେ। ଭିଡ଼ିଓଟି ଦେଖିଥିବା thank you very much, have nice time and best of luck for your future exams. Thank you.